ନମସ୍କାର, ଆରଜିଡିଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କନିଷ୍ଠ ଶିକ୍ଷକ ନିଯୁକ୍ତି ଜିଲ୍ଲାସ୍ତରୀୟ କରିବାକୁ ଦାବି। ତୃତୀୟ ଓ ଚତୁର୍ଥ ଶ୍ରେଣୀ ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଜିଲ୍ଲାସ୍ତରୀୟ ଚୟନ କରାଯିବା ସହିତ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଦାବି ହୋଇଛି। ମଙ୍ଗଳବାର ସ୍ଥାନୀୟ ଜିସିଡି ହାଇସ୍କୁଲଠାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ସାର୍ଟିଫିକେଟ୍ ଯାଞ୍ଚ ଦ୍ୱିତୀୟ ଦିନରେ ଯୁବନେତା ହରପ୍ରସାଦ ହେପ୍ରୁକା ଓ ଭଗବାନ ମାଝୀଙ୍କ ନେତୃତ୍ୱରେ ଜିଲ୍ଲାର ବେକାର ଯୁବକମାନେ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଯୁବନେତା ହରପ୍ରସାଦ ହେପ୍ରୁକା କନିଷ୍ଠ ଶିକ୍ଷକ ସମେତ ତୃତୀୟ ଓ ଚତୁର୍ଥ ଶ୍ରେଣୀ ନିଯୁକ୍ତି କ୍ଷେତ୍ରରେ ଜିଲ୍ଲାସ୍ତରରେ ଚୟନ ପ୍ରକ୍ରିୟା କରି ନିଯୁକ୍ତି ପ୍ରଦାନ କରାଯାଉ, ଯାହାଦ୍ୱାରା ଜିଲ୍ଲାରେ ଓଟିଇଟି, ଓଏସ୍ଟିଇଟି ଉତ୍ତୀର୍ଣ୍ଣ ସହିତ ସିଟି ବିଏଡ୍ କରିଥିବା ସ୍ଥାନୀୟ ବେକାର ଯୁବକ ଯୁବତୀ ନିଜ ଜିଲ୍ଲାରେ ନିଯୁକ୍ତି ପାଇପାରିବେ। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ଅନୁସୂଚିତ ଜନଜାତି ଓ ଜାତି ବର୍ଗକୁ ପ୍ରାଧାନ୍ୟ ଦେବା ଏବଂ ଜିଲ୍ଲାସ୍ତରୀୟ ନିଯୁକ୍ତି ପ୍ରକ୍ରିୟା କରିବାକୁ ଦାବି ହୋଇଛି। ଏ ଶାନ୍ତିପୂର୍ଣ୍ଣ ଧାରଣା ବେଳେ ଜିଲ୍ଲା ଶିକ୍ଷାଧିକାରୀ ବସନ୍ତ କୁମାର ନାୟକ ସେଠାକୁ ଆସି ହରପ୍ରସାଦ ହେପ୍ରୁକା ଓ ଅନ୍ୟମାନଙ୍କ ସହିତ ଆଲୋଚନା କରି ଏନେଇ ବିଭାଗକୁ ଅବଗତ କରାଇବେ ବୋଲି କହିଥିଲେ। ତେବେ ହରପ୍ରସାଦ ହେପ୍ରୁକା ଜିଲ୍ଲା ଶିକ୍ଷା ଅଧିକାରୀ ନାୟକଙ୍କୁ ବର୍ତ୍ତମାନ ହୋଇଥିବା ଚୟନ ପ୍ରାର୍ଥୀଙ୍କର ସମସ୍ତ ତଥ୍ୟ ମାଗିବାରୁ ଏହା ପ୍ରଦାନ କରିବାକୁ ସହମତି ଜଣାଇଥିଲେ। ଏହି ଧାରଣାରେ ବହୁ ସଂଖ୍ୟାରେ ଯୁବକ ଉପସ୍ଥିତ ରହିଥିଲେ। ଏହି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରାଯାଇ ଏହାକୁ ଜିଲ୍ଲାସ୍ତରୀୟ ଚୟନ ନ କରାଯାଏ, ତେବେ ଏହି ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରାଯିବ ବୋଲି ଉପସ୍ଥିତ ଯୁବକମାନେ କହିଛନ୍ତି।
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଯେଉଁ ଜୁନିୟର ଟିଚର ଜିଲ୍ଲାସ୍ତରୀୟ ଯେଉଁ ନିଯୁକ୍ତି କରିବା ପାଇଁ ବୋଲିକି କୁହାହେଇଥିଲା, କିନ୍ତୁ ସେଇଟା ଷ୍ଟେଟ୍ ଲେଭେଲ୍ ହେଇଛି। ତାଦ୍ୱାରା ଆମର ଯେଉଁ ଜିଲ୍ଲାରେ ଥିବା ସମସ୍ତ ଆପ୍ଲିକାଣ୍ଟ, ଯେଉଁମାନେ କି ସିଟି ବିଏଡ଼୍ ସେମାନେ ପାସ୍ କରି ରହିଛନ୍ତି, ତ ସେମାନଙ୍କୁ କିପରି ଭାବରେ ଆମ ପିଲା ଆମ ଜିଲ୍ଲାରେ ଚାକିରି ପାଇବେ, ତ ସେଥିପାଇଁ ଆମେ ଏଇ ଧାରଣା ବସିଛୁ। କାହିଁକି ଜିଲ୍ଲା ପ୍ରଶାସନ, ସରକାର ଏବେ ଆମ ଏଇ ଅଞ୍ଚଳର ପିଲାଙ୍କୁ ଚାକିରି ବ୍ୟବସ୍ଥା ନ କରିକି ବାହାରେ ଯେଉଁମାନେ ଆସୁଛନ୍ତି, ସେଇମାନେ ମଧ୍ୟ ଏଠି ଆସିକି ଚାକିରି କରନ୍ତି। ଆମ ପିଲା ସେଥିରେ କୌଣସି କାରଣରୁ ସେମାନେ ରହିଯାଉଛନ୍ତି। ସେଥିପାଇଁ କିପରି ଭାବରେ ଆମ ପିଲା ଏଇ ଯେଉଁ ଜୁନିୟର ଟିଚର କିମ୍ବା ଅନ୍ୟାନ୍ୟ କୌଣସି ଗୋଟେ ଚାକିରି ରହିଛି, ସେଇ ଚାକିରି ଆମ ଅଞ୍ଚଳର ପିଲା, ରାୟଗଡ଼ା ଜିଲ୍ଲା ପିଲା ରାୟଗଡ଼ା କିପରି ଭାବରେ ଚାକିରି ପାଇବେ, ସେଥିପାଇଁ ଏଇଟା ଆମେ ଧାରଣା ବସିଛୁ। ଏବେ ଆଗାମୀ ଦିନରେ ଯଦି ଏହିପରି ଭାବରେ କୌଣସି ପ୍ରକାର ଯଦି ଅସୁବିଧା ହୁଏ କିମ୍ବା ଆମ ପିଲାଙ୍କୁ ଚାକିରି ନ ଦିଆଯାଏ, ତାହେଲେ ନିଶ୍ଚିନ୍ତ ରୂପରେ ରାଜରାସ୍ତା ରହିବ ଏବଂ ଚକାଜାମ ବନ୍ଦ କରିବ।
ଆଜି ମୁଖ୍ୟ ଦାବି ସାରେ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ। ଆମର ଜିଲ୍ଲା ରାୟଗଡ଼ା ଜିଲ୍ଲା ଚାକିରି ପାଇବେ ଆମର ପିଲା। ଆମର ପିଲା ସବୁ ପ୍ରକାର ଯୋଗ୍ୟତା ଥାଇକରି, OTET, BD, CT ସବୁ ଥାଇକରି ମଧ୍ୟ ଆମ ପିଲାମାନଙ୍କୁ ନିଯୁକ୍ତି ମିଳୁନାହିଁ। ଆମ ପିଲାମାନେ ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି ଆଉ ଶବ ହେଇକରି ଫେରୁଛନ୍ତି। ବେକାର ସମସ୍ୟା ହୁ ହୁ ହେଇକରି ବଢ଼ି ଚାଲିଛି। ତେଣୁ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରୁଛୁ। ଆମ ପିଲାମାନେ, ଆମର ଯେଉଁ ରାୟଗଡ଼ାର ପିଲାମାନେ ଯାହା ପକେଇଛନ୍ତି, ଯେତେ ଆପ୍ଲାଏ କରିଛନ୍ତି, ସେମାନେ ପାଆନ୍ତୁ। ସେମାନେ ପାଇଲା ପରେ ଯଦି ବଳକା ହେଉଛି, ଅନ୍ୟମାନେ ପାଇଲେ ଆମର ଆପତ୍ତି ନାହିଁ, କିନ୍ତୁ ରାୟଗଡ଼ା ଜିଲ୍ଲା ପିଲା ଆଗ ପାଇବା ଦରକାର। ସେଟା ହେଲା ଆମର ମୁଖ୍ୟ ଦାବି। ତେଣୁ ଏ ଯେଉଁ ଶିକ୍ଷାର, ମାନେ ଆମର ଯେଉଁ ଦାଦନର ସ୍ଥାୟୀ ସମାଧାନ ଆଉ ବେକାରୀର ସ୍ଥାୟୀ ସମାଧାନ ପାଇଁ ଆମେ ଆଜି ଗଣଧାରଣାରେ ବସିଛୁ।